ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଆଜିକା ସମୟରେ ଘରେ ଘରେ ବାଇକ୍ ଆଉ କାର୍ ହେଇଗଲାଣି। ଲୋକମାନେ ଗାଡ଼ିର ବ୍ୟବହାର ଆଜିକା ସମୟରେ ଏତେ କରୁଛନ୍ତି ଯେ ପେଟ୍ରୋଲ ପମ୍ପରେ ଆପଣ ପେଟ୍ରୋଲ ପକେଇବା ପାଇଁ ହେଲେ ଆପଣଙ୍କୁ ମିନିମମ୍ ଅଧଘଣ୍ଟା ଘଣ୍ଟେ ୱେଟ୍ କରିବା ପାଇଁ ପଡୁଛି। ଆଉ ଆପଣ ଜାଣିଛନ୍ତି କି, ଆପଣ ଯେତେବେଳେ ପେଟ୍ରୋଲ ପକଉଛନ୍ତି, ଠିକ୍ ପରିମାଣରେ ପେଟ୍ରୋଲ ପକଉଛନ୍ତି କି ନାହିଁ, ଆପଣ ୟା ଉପରେ କେବେ ତଦନ୍ତ କରିଛନ୍ତି? କେବେ ବି କରିନଥିବେ। କିନ୍ତୁ ଆପଣ ଏମିତି ଆପଣଙ୍କ ସହିତ ନିଶ୍ଚୟ ହେଇଥିବ, ଆପଣ ପେଟ୍ରୋଲ ପକେଇକି ଆସିଥିବେ, କିଛି ବାଟ ଆସିଲା ପରେ ଆପଣଙ୍କ ମନକୁ ଲାଗୁଥିବ କି ଦୋକାନୀ ମୋତେ, ପେଟ୍ରୋଲ ପମ୍ପ ବାଲା ଆଜି ମୋତେ ଠକିଦେଲା କି? ପେଟ୍ରୋଲ ପମ୍ପରେ ମୁଁ ଆଜି ଠକାମୀର ଶିକାର ହେଇଛି କି? ଏତେ ଜଲ୍ଦି କ'ଣ ପେଟ୍ରୋଲ ମୋର ସରିଗଲା? ଆପଣଙ୍କ ମନରେ ନିଶ୍ଚୟ ଏଇ ଟାଇପର ପ୍ରଶ୍ନ ଆସିଥିବ। ଆପଣଙ୍କୁ ପୁରା କ୍ଲିଅର କରେଇବି ଆଉ ଆପଣ ନିଜେ ଜାଣିବା ସହିତ ମଧ୍ୟ ଅନ୍ୟମାନଙ୍କୁ ଏଇ ଜିନିଷଟା ଜଣେଇ ପାରିବେ। ପ୍ରଥମ ଜିନିଷ ହେଉଛି, ଆପଣ ଯେତେବେଳେ ପେଟ୍ରୋଲ ପମ୍ପକୁ ଯାଆନ୍ତି, ପେଟ୍ରୋଲ ପମ୍ପ କର୍ମଚାରୀ ସେଠି ଆପଣଙ୍କୁ କୁହନ୍ତି କି ଭାଇ, ଦେଖିଲ ଦେଖିଲ, ଜିରୋ ଆପଣଙ୍କର ହେଲା କି ନାହିଁ, ଜିରୋ ଅଛି, ଆପଣ ଟିକେ ଚେକ୍ କରି ନିଅନ୍ତୁ। ପ୍ରଥମତଃ ଏଇ ଜିନିଷ ଆପଣଙ୍କୁ କୁହନ୍ତି। କହିଲା ପରେ ସେ କ'ଣ କରନ୍ତି ନା, ପ୍ରଥମ ଥର ପ୍ରେସ୍ କରନ୍ତି। ପ୍ରଥମ ଥର ପ୍ରେସ୍ କଲା ପରେ ସେଠି 8888 ଏଇ ଟାଇପ୍ର ଆପଣଙ୍କୁ ଶୋ କରିଥାଏ। ଦେନ୍ ସେକେଣ୍ଡ ଟାଇମ୍ ପ୍ରେସ୍ କଲା ପରେ ସେଠି 0000 ଆସିଥାଏ। ବୁଝିପାରୁଛନ୍ତି? ଭଲ ଭାବରେ ଆପଣ ଏଇ ଜିନିଷଟାକୁ ଧ୍ୟାନ ଦେବେ। ଯେତେବେଳେ ପ୍ରଥମେ ଆପଣ ଯାଉଛନ୍ତି, 8888 ଶୋ କରିବ, ତାପରେ ଜିରୋ ଆସିବ। ଏଇ ଯୋଉ 8888 ଶୋ କରିବ, ତାର ପ୍ରକୃତ କାରଣ କ'ଣ ଆପଣ ଜାଣିଛନ୍ତି? ଦେଖନ୍ତୁ, ଯେତେବେଳେ ଆପଣ ମାନେ ଅଧିକ ଏମାଉଣ୍ଟର ଟିକେ ପେଟ୍ରୋଲ କି ଡିଜେଲ ଆପଣ ଗାଡ଼ିରେ ପକଉଛନ୍ତି, ସେ ଟାଇମରେ ଆପଣ ଭଲ ଭାବରେ ନଜର କରିବେ ଜିରୋ ଆସିଛି ନା ନାହିଁ। ଯଦି ଆପଣଙ୍କର 8888 ଆସିଥିବ, ତାପରେ ଆପଣ ନଜର କରିନଥିବେ ଆଉ ପେଟ୍ରୋଲ ପମ୍ପ କର୍ମଚାରୀ ଆପଣଙ୍କ ସହିତ କଥା ହେଉଥିବେ, ଆପଣଙ୍କର ନଜର ନଥିବ, ତା ପୂର୍ବରୁ ଯୋଉ ଗାଡ଼ି ପେଟ୍ରୋଲ ପକେଇକି ଯାଇଥିବ କି ଡିଜେଲ ପକେଇକି ଯାଇଥିବ, ସପୋଜ 200 ଟଙ୍କାର କିଏ ପେଟ୍ରୋଲ ବା ଡିଜେଲ ପକେଇକି ଯାଇଛି, ଆପଣଙ୍କର କ'ଣ ହବ ନା ସେଇ 200 ପରେ ଷ୍ଟାର୍ଟ ହବ। ବୁଝିପାରୁଛନ୍ତି? ମାନେ 200 ଟଙ୍କାର ମାନେ ଆଉ ଜଣେ କିଏ ପକେଇ ଦେଇଛି, କିନ୍ତୁ ଆପଣଙ୍କର 200 ଠାରୁ ଷ୍ଟାର୍ଟ ହବ। ଏଥିପ୍ରତି ଆପଣ ତ ପ୍ରଥମ ଧ୍ୟାନ ଦେବା ଦରକାର। ଆପଣ 0000 ହେଲା ପରେ ହିଁ ଆପଣଙ୍କର ଷ୍ଟାର୍ଟ ହେବା ଦରକାର, ମାନେ ପେଟ୍ରୋଲ ଗାଡ଼ିରେ ପଡ଼ିବା ଦରକାର। ସେକେଣ୍ଡ ଜିନିଷ ହେଉଛି କ'ଣ, ଆପଣଙ୍କ ଗାଡ଼ିରେ ଯେତେବେଳେ ନୋଜଲ ଲଗାନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ, ଆପଣ ଦେଖିବା ଦରକାର ଗୋଟିଏ ଥର ପ୍ରେସ୍ କଲା ପରେ ସେ ନୋଜଲ ଲଗାଉଛନ୍ତି କି ନୋଜଲକୁ ଲଗେଇଲା ପରେ ବାରମ୍ବାର ବାରମ୍ବାର ପ୍ରେସ୍ କରୁଛନ୍ତି। ବାରମ୍ବାର ଯଦି ନୋଜଲକୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କର ତେଲ କମ୍ ପରିମାଣର ଯାଇଥାଏ, କିନ୍ତୁ ସେପଟେ ଆପଣଙ୍କର ରିଡିଂ ବଢି ଚାଲିଥାଏ। ବୁଝିପାରୁଛନ୍ତି ତ? ପେଟ୍ରୋଲ ପମ୍ପ କର୍ମଚାରୀ ଥରେ ପ୍ରେସ୍ କରିବା ଦରକାର। ସେକେଣ୍ଡ ଜିନିଷ ଗଲା। ତାପରେ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଥାର୍ଡ ଜିନିଷ। ଆପଣ ଜାଣିଛନ୍ତି, ଆଜିକା ସମୟରେ ଆପଣ ଯେତେବେଳେ ପେଟ୍ରୋଲ ପକେଇବାକୁ ଯିବେ, 105 ଟଙ୍କାର ଭାଇ ପକେଇଦେଲ, 110 ଟଙ୍କାର ପକେଇଦେଲ, 220 ଟଙ୍କାର ପକେଇଦେଲ, 505 ଟଙ୍କାର ପକେଇଲ କି 501 ଟଙ୍କାର ପକେଇଲ, ଏଇ ଟାଇପ୍ର ଯୋଉ ଆପଣଙ୍କ ମନରେ ଚିନ୍ତାଧାରା ରହିଛି କି ଏମିତି ପକେଇବା ଦ୍ୱାରା ଆମେ ଠକାମୀର ଶିକାର ହେଇନଥାଉ, ଆପଣଙ୍କ ମନରେ ଚିନ୍ତା ରହିଛି। କିନ୍ତୁ ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି ଭାଇ, ପେଟ୍ରୋଲ ପମ୍ପ କର୍ମଚାରୀ ଆପଣଙ୍କ ଠାରୁ ଅଧିକ ଚାଲାକ, ଅଧିକ ଦିମାଗ ଲଗାନ୍ତି। ଲୋକଙ୍କ ମାଇଣ୍ଡସେଟ୍ ସେମାନେ ଷ୍ଟଡି କରିଛନ୍ତି। ବୁଝିପାରୁଛନ୍ତି ତ? ପ୍ରଥମତଃ ଆପଣ ଯୋଉ 102, 105, 108, 111 ଏଇ ଟାଇପ୍ର ଆପଣ ପେଟ୍ରୋଲ ପକେଇଲେ ବି ଆପଣ ଠକାମୀର ଶିକାର ହେବେ। ଆପଣ ସେ ଟାଇମରେ କ'ଣ କରିବେ? ଆପଣ ପେଟ୍ରୋଲ ପମ୍ପରେ ପହଞ୍ଚିଲା ପରେ ପ୍ରଥମତଃ 000 ଉପରେ ନଜର ଦେବେ। ସେକେଣ୍ଡ, ଆପଣ ନୋଜଲ ପ୍ରେସ୍ ଉପରେ ନଜର ଦେବେ। ଆଉ ଥାର୍ଡ ଜିନିଷ ଆପଣ ନଜର ଦେବେ କୋଉଠି ନା, ଆପଣଙ୍କର ଯେତେବେଳେ ପେଟ୍ରୋଲ ପକେଇବା ପାଇଁ କର୍ମଚାରୀ ଗଲେ, ସେଠି ଆପଣଙ୍କର ଆପଣ 500 ପକାନ୍ତୁ କି 1000 ପକାନ୍ତୁ କି 2000 ପକାନ୍ତୁ କି 5000 ପକାନ୍ତୁ, ଆପଣ ସେଠି ଡେନ୍ସିଟି ଚେକ୍ କରିବେ। ଡେନ୍ସିଟି ଆପଣ 500 ପକେଇଲେ ଯାହା, 505 ପକେଇଲେ ସେଇଆ, 525 ପକେଇଲେ ସେଇଆ, ସବୁ ଜିନିଷ ସେଇଆ। ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲର ଆମର ଡେନ୍ସିଟି, ଯୋଉଟାକି ଘନତା ଆମେ କହୁଛେ, ଘନତା କେତେ ରହିବା ଦରକାର ନା, ପେଟ୍ରୋଲ ପମ୍ପରେ 720ରୁ 775 ଯଦି ଥିବ, ତାହେଲେ ଆପଣ ଜାଣିବେ ଏଠି ତେଲ କିଛି ସେମିତି ଫ୍ରଡ୍ ହଉନି। ଆଉ ଡିଜେଲରେ କେତେ ରହିବା ଦରକାର ନା, 820ରୁ 860 ଯଦି ଡେନ୍ସିଟି ଅଛି, ତାହେଲେ ଆପଣ ଟେନସନ୍ ନେବାର ନାହିଁ। ଡେନ୍ସିଟି ଚେକ୍ କରିବେ। ଏଇ ତିନୋଟି ଜିନିଷ ଯଦି ଆପଣ ଭଲ ଭାବରେ ଚେକ୍ କରୁଛନ୍ତି, ତାହେଲେ ଆପଣ ତେଲ ଠକାମିରୁ ଆପଣ ନିଜକୁ ବଞ୍ଚେଇ ପାରିବେ। ଆଉ ପ୍ରଥମ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ବି ପେଟ୍ରୋଲ ପକଉଛନ୍ତି କି ଡିଜେଲ ପକଉଛନ୍ତି, ସେ ଟାଙ୍କି ସହିତ ଆପଣଙ୍କର ଯେତେ ଭଲ କନେକ୍ସନ ହଉନା କାହିଁକି, ଆପଣମାନେ ବିଲ୍ ଆଣିବେ। ଆପଣଙ୍କର ଯୋଉ ପେଟ୍ରୋଲ ପମ୍ପ ହଉ, ପେଟ୍ରୋଲ କି ଡିଜେଲର ଯୋଉ ପକଉଛନ୍ତି ଆପଣ, ତାର ବିଲ୍ ଆଣିବେ। ଠିକ ଅଛି ତ? ଆଶା କରୁଛି ଆପଣଙ୍କ ମନରେ ଥିବା ଡାଉଟଟା କ୍ଲିଅର ହେଇପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।